କ'ଣ ଥିଲା କୁନିଝିଅ ପରୀର ଦୋଷ? କାହିଁକି ତାକୁ ଅପହରଣ କରି ହତ୍ୟା କଲା ଦୁର୍ବୃତ୍ତ? କୁନି ଝିଅଟିର ଦାଣ୍ଡରେ ଖେଳିବାର କ'ଣ ଅଧିକାର ନାହିଁ? ସରକାର କ'ଣ ଝିଅମାନଙ୍କୁ ଏତିକି ସୁରକ୍ଷା ଦେଇପାରିବେ ନାହିଁ? ଓଡ଼ିଶାର ଲକ୍ଷ ଲକ୍ଷ ପରୀ ଆଜି ଏହି ପ୍ରଶ୍ନ ପଚାରୁଛନ୍ତି। ରାଜ୍ୟରେ ଏପରି ଲୋମହର୍ଷଣକାରୀ ଘଟଣାକୁ ନେଇ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ହରପ୍ରିୟା ସାହୁ, ସୁମିତ୍ରା ପାଣି, ଚୈତାଳୀ ଖିଲାର, ଲିପିକା ବାରିକ ଏବଂ ପଦ୍ମିନୀ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ମହିଳା ମୋର୍ଚ୍ଚା ବିଜେପି, ସୁମିତ୍ରା ପାଣି, ଭଦ୍ରକ।
ଆଜି ବିକ୍ଷୋଭ ରହିଛି କି କ'ଣ ଚାହୁଁଛନ୍ତି? ପରୀକୁ ନ୍ୟାୟ ଚାହୁଁଛନ୍ତି ନା ଯୋଉ ଅରୁଣ ସାହୁ ଅଛନ୍ତି ତାଙ୍କର ବହିଷ୍କାର ଚାହୁଁଛନ୍ତି, ଯଦି ଏକ ପକ୍ଷ କୁହାଯାଏ?
ପରୀକି ବି ନ୍ୟାୟ ଚାହୁଁଛୁ।
ପରୀକୁ ଆମେ ନ୍ୟାୟ ଦେବା ପାଇଁ ଆମର ଆଜିର ଏ ବିକ୍ଷୋଭ।
ପରୀକି ନ୍ୟାୟ
କିନ୍ତୁ ପରୀକୁ ନ୍ୟାୟ ମିଳୁ। କିନ୍ତୁ ଆଉ ଗୋଟେ ଦୃଷ୍ଟିକୋଣରୁ ମନ୍ତ୍ରୀ ଅରୁଣ ସାହୁ, ଯିଏକି ତାଙ୍କର ସହଯୋଗୀ ବାବୁଲି ନାୟକକୁ ସେ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଆଜକୁ 4.5 ମାସ ହେବ ବିଭିନ୍ନ ପ୍ରକାର ପ୍ରହସନ କରୁଛନ୍ତି। ତେଣୁ ଏହି ପ୍ରକାର ପ୍ରହସନ ଯୋଗୁଁ ବା ତାଙ୍କର ଯେଉଁ ଅଡ଼ିଓ କ୍ଲିପ୍ ଆମେ ପାଇବା ଠାରୁ ସ୍ପଷ୍ଟ ଭାବରେ ବାରି ସାରିଛୁ ବା ସମସ୍ତେ ଜାଣିସାରିଛନ୍ତି, ଓଡ଼ିଶାବାସୀ ମଧ୍ୟ ଜାଣିସାରିଲେଣି ସେ ଏଥିରେ ସମ୍ପୃକ୍ତ। ତେଣୁ ସେ ନୈତିକତା ଦୃଷ୍ଟିକୋଣରୁ ନିଜେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ଆମର ଏହା ଦାବି। ଆଉ କୁନି ପରୀ ଭଳି ଆଉ ଓଡ଼ିଶାରେ ଏମିତି କେବେ ବି ଏଭଳି ଘଟଣା ନ ଘଟୁ ବା ଯେଉଁ ସରକାରଙ୍କର ଡିଣ୍ଡିମ ପିଟୁଛନ୍ତି ଯେ ମାଆକୁ ସମ୍ମାନ, ଗାଁକୁ କାମ, କ'ଣ ଏଇ ଛୋଟ ଝିଅ 5 ବର୍ଷକୁ ଯିଏ ନ୍ୟାୟ ଦେଇପାରୁନାହିଁ ସେ କ'ଣ ମାଆକୁ ସମ୍ମାନ ଦେବ ବା ମାଆକୁ ସମ୍ମାନ ମିଳିବ? ଏଇଥିରୁ ଆଜି କୁନି ଝିଅଟି ଆପଣମାନଙ୍କର ଝିଅ, ଆମମାନଙ୍କର ବି ଝିଅ। ତେଣୁ ଆମର ଦାବି ଯେ କୁନି ଝିଅଟିକୁ ନ୍ୟାୟ ମିଳୁ। ଆଉ ମନ୍ତ୍ରୀ ଅରୁଣ ସାହୁ ଯିଏକି ଏ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେ ନିଜ ତରଫରୁ ନୈତିକତା ଦୃଷ୍ଟିକୋଣରୁ ଦାବି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ।
ମହିଳା ମୋର୍ଚ୍ଚା।
କ'ଣ କହିବେ ଆପଣ, ଯୋଉ କୁଶପୁତ୍ତଳା ଦାହ କଲେ ମନ୍ତ୍ରୀ ଅରୁଣ ସାହୁର, କ'ଣ ଦାବି ଥିଲା?
ଗୋଟେ ଛୋଟ ଝିଅକୁ ନିର୍ମମ ଭାବେ ହତ୍ୟା କରାଗଲା ନୟାଗଡ଼ ଜିଲ୍ଲାରେ। ମନ୍ତ୍ରୀ ଅରୁଣ ସାହୁଙ୍କର ପୁରା ଇନଭଲଭମେଣ୍ଟ ଥାଇତେ ଥାଇତେ ସରକାର ସବୁ ଜାଣିଲା ପରେ ବି ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ ନ କରିକି, ଦଳରୁ ବହିଷ୍କାର ନ କରି ଚୁପ୍ ବସିଛନ୍ତି। ଆମେ ସେ ଅରୁଣ ସାହୁର ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲେଇଛୁ। କାଲି ପର୍ଯ୍ୟନ୍ତ ଯଦି କୌଣସି ପଦକ୍ଷେପ ନିଆ ନଯାଏ ସରକାରଙ୍କ ତରଫରୁ, ଆମର ଏଇଭଳି ଆନ୍ଦୋଳନ ଜାରି ରହିବ।